ଯେ କନ୍ଧମାଳ ମାଟିର ଯଦି ଯେକୌଣସି ବ୍ୟକ୍ତି ଯଦି ଦିଆଯିବ, ତାହେଲେ ଆମେ ସମସ୍ତେ welcome କରିବୁ। ଯଦି କନ୍ଧମାଳ ମାଟିର କାହାକୁ ବି ଦିଆଯିବ ନାହିଁ, ମହିଳା ହଉ ପୁରୁଷ ହଉ, କାହାକୁ ବି ଦିଆଯିବ ନାହିଁ, ଆଉ କନ୍ଧମାଳବାସୀ ଠିକ୍ ଜବାବ ଦେବେ ସେହି ସମୟରେ। ଯେ କନ୍ଧମାଳ ଜିଲ୍ଲାରେ ମାନେ ଏମିତି କିଛି ଲୋକ ନାହାନ୍ତି, ଅଯୋଗ୍ୟ ବ୍ୟକ୍ତି ଅଛନ୍ତି ଯେ କନ୍ଧମାଳ ଜିଲ୍ଲାର ବ୍ୟକ୍ତିକୁ ସାଂସଦ ପଦ ଦେଉନାହାନ୍ତି। ଆଉ ଦୁର୍ଭାଗ୍ୟ ଆମ କନ୍ଧମାଳବାସୀ ବୋଧେ, ସେଇଟା ମୁଁ ଭାବୁଛି। ଲୋକଙ୍କୁ ଯାହାହେଲେ ବି ମୁଁ ସେବା ଦେବି, ଏଇଟା ହେଉଛି ମୋର କାମ। ଅଫିସର ଡରିବା ସହିତ ସମ୍ପର୍କ ନାହିଁ। ମୋ କାମ ଯେଉଁ ପର୍ଯ୍ୟନ୍ତ ହେଇନାହିଁ, ମୁଁ କାହାକୁ ବି ଛାଡ଼ିବା ଲୋକ ନୁହେଁ।
ନମସ୍କାର ଦର୍ଶକ ବନ୍ଧୁ, କାମୟାବ ଟିଭିର ସ୍ୱତନ୍ତ୍ର ପ୍ରସାରଣ ଜବାବ ସୱାଲକୁ ସ୍ୱାଗତ କରୁଛି ମୁଁ ଅରୁଣ। ନିର୍ବାଚନକୁ ନେଇ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନବାଚୀ। ଖାସ କରିକି ଆମେ ଆସି ପହଞ୍ଚିଥିଲୁ କନ୍ଧମାଳ ଜିଲ୍ଲାରେ, ଯେଉଁଠି କନ୍ଧମାଳ ଜିଲ୍ଲାର ସାଂସଦ ତଥା ବିଧାୟକଙ୍କୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କନ୍ଧମାଳରେ କ'ଣ ପାଇଁ କନ୍ଧମାଳର କୌଣସି ବ୍ୟକ୍ତି କିମ୍ବା ମହିଳାଙ୍କୁ ସୁଯୋଗ ଦିଆଯାଉନାହିଁ ଏମ୍ପିକୁ ନେଇ? ତେଣୁ ଏ ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି କଂଗ୍ରେସ ରାଜ୍ୟ ସମ୍ପାଦିକା ବିଳାସିନୀ ନାୟକ, ଯିଏକି ରାଜ୍ୟ ନେତୃତ୍ୱ ମଧ୍ୟ ନେଇଛନ୍ତି, ତା ସହିତ ଜଣେ ସୋସିଆଲ ୱାର୍କର ମଧ୍ୟ, ହ୍ୟୁମାନ୍ ରାଇଟ୍ସରେ ମଧ୍ୟ ସେ କାର୍ଯ୍ୟରତ। ତ ସିଧାସଳଖ ତାଙ୍କ ସହିତ କଥା ହେବା, ତାଙ୍କର ମନର କଥା ଜାଣିବା ଏବଂ କିଛି ରାଜନୈତିକ ପ୍ରଶ୍ନର ଉତ୍ତର ମଧ୍ୟ ଖୋଜିବା। ଆଜ୍ଞା, କାମୟାବଟିକୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ବିଗତ କିଛି ବର୍ଷ ହେବ ଆପଣଙ୍କ କନ୍ଧମାଳ ଜିଲ୍ଲାରେ ସାଂସଦ ଯିଏ ରହୁଛନ୍ତି, ସାଂସଦ ସେ କନ୍ଧମାଳ ଜିଲ୍ଲାରୁ ନ ହୋଇକି ଅନ୍ୟ ଜିଲ୍ଲା କିମ୍ବା ଅନ୍ୟ ଆଡ଼ୁ ଆସୁଛନ୍ତି, କ'ଣ ପାଇଁ?
ଆଜ୍ଞା, ସେଇଟା ତ ଆମେ ବି ମାନେ ସମସ୍ତେ ଦୁଃଖ କରୁଛୁ ଯେ କନ୍ଧମାଳ ଜିଲ୍ଲାରେ ମାନେ ଏମିତି କିଛି ଲୋକ ନାହାନ୍ତି, ଅଯୋଗ୍ୟ ବ୍ୟକ୍ତି ଅଛନ୍ତି ଯେ କନ୍ଧମାଳ ଜିଲ୍ଲାର ବ୍ୟକ୍ତିକୁ ସାଂସଦ ପଦ ଦେଉନାହାନ୍ତି। ଆଉ ଦୁର୍ଭାଗ୍ୟ ଆମ କନ୍ଧମାଳବାସୀ ବୋଧେ, ସେଇଟା ମୁଁ ଭାବୁଛି। ଦେଖନ୍ତୁ, ବାହାରୁ ସମସ୍ତେ ଭାବିଛନ୍ତି କନ୍ଧମାଳ ଜିଲ୍ଲାକୁ ଯିଏ ବି ଗଲେ ସେଇଠି ଠିଆ ହେଲେ ଆମେ ଜିତିଯିବୁ ଭାବିଛନ୍ତି। ଯେହେତୁ ଆମେ କର୍ମୀମାନେ, ସୋସିଆଲ ୱାର୍କର ସମସ୍ତେ ଆମେ ଚେଷ୍ଟା କରି କନ୍ଧମାଳ ଜିଲ୍ଲାକୁ ଆମେ ବଜେଇ ରଖିଛୁ କଂଗ୍ରେସର ଗଡ଼ ଭାବରେ। ତ ସେଇଟା ଭାବିଛନ୍ତି କନ୍ଧମାଳର ଲୋକ ଦୁଇ ପଇସାର ଟଙ୍କା ବୋଲି ଭାବି ଦେଇଛନ୍ତି। ତ ସେଇଥିପାଇଁ ସେମାନେ ସମସ୍ତେ ଚାହିଁ ବସୁଛନ୍ତି, ଆସୁଛନ୍ତି, ଆମେ ଠିଆ ହେଲେ ଆମେ ଜିତିଯିବୁ ବୋଲି ଭାବିଛନ୍ତି, ଯେହେତୁ ଆମେ ବଜେଇ ରଖିଛୁ। ତ ସେଇଥିପାଇଁ ଲୋକ ବହୁତ କିଛି ଶିଖିଲେଣି, ଶିକ୍ଷାର ବି ଅଭାବ ନାହିଁ, ବହୁତ କିଛି ଜାଣିଲେଣି, ଶିଖିଲେଣି, ଆଗକୁ ବି ବଢ଼ି ସାରିଲେଣି। ସେମାନେ ଏବେ ଚେତେଇ ଦେବେ ଯେ କନ୍ଧମାଳ ଜିଲ୍ଲାର ଏବେ ରିସେଣ୍ଟଲି ବି ଆମର ପ୍ରତିବାଦ ହେଇଥିଲା, ଆଉ ଯେ କନ୍ଧମାଳ ମାଟିର ଲୋକକୁ ଯାହାକୁ ବି ଦେବେ ଆମେ ସ୍ୱାଗତ କରିବୁ। ତ ସେଇଥିପାଇଁ ଲୋକମାନେ ସୁଧୁରି ଗଲେଣି ଆଉ ସଚେତନତା ବି ହେଇସାରିଲେଣି ଯେ କନ୍ଧମାଳ ମାଟିର ଯଦି ଯେକୌଣସି ବ୍ୟକ୍ତି ଯଦି ଦିଆଯିବ, ତାହେଲେ ଆମେ ସମସ୍ତେ welcome କରିବୁ। ଯଦି କନ୍ଧମାଳ ମାଟିର କାହାକୁ ବି ଦିଆଯିବ ନାହିଁ, ମହିଳା ହଉ ପୁରୁଷ ହଉ, କାହାକୁ ବି ଦିଆଯିବ ନାହିଁ, ଆଉ କନ୍ଧମାଳବାସୀ ଠିକ୍ ଜବାବ ଦେବେ ସେହି ସମୟରେ। ହଁ, ଆମେ ଆଶା କରୁଛୁ ଆମ ଦଳ, ମୁଁ ତ ଯାହାହେଲେ ବି କଂଗ୍ରେସର ଗୋଟେ ନେତ୍ରୀ, ଆଗରୁ ବି ମହିଳା ସଭାନେତ୍ରୀ ଥିଲି ରାଜ୍ୟସ୍ତରୀୟ, ଏବେ ବି ମାନେ ପିସିସିର ସେକ୍ରେଟାରୀ ବି ଅଛି। ତ ଏଇଟା ମୋର ନୂଆ କଥା ନାହିଁ, ମୁଁ ସଂଗଠନ କରିବା ମୋର ଏଇଟା 25-30 ବର୍ଷ ହେଇଯିବ ଏ ସଂଗଠନରେ ମୁଁ କାମ କରୁଛି। ଭାଇସ୍ ଚେୟାରମ୍ୟାନ୍ ବି ଥିଲି, ସମିତି ସଭ୍ୟ ବି ଥିଲି, ବହୁତ କିଛି ମୋ ଜୀବନରେ କରିଛି। ଆଉ ମୋର ସବୁ ଡିଷ୍ଟ୍ରିକ୍ଟରେ ସଂଗଠନ ବି ଅଛି, ସେ ସଂଗଠନରେ ଆମେ କାମ କରୁଛୁ। ଘରେ ଘରେ ପହଞ୍ଚିକି ଆମେ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ଅଛୁ ଆଉ ତାଙ୍କର ସମସ୍ୟା ବି ଆମେ ସମାଧାନ କରି ଆସିଛୁ। ତ ସେଇଥିପାଇଁ ଆଉ ଆମେ ଘୋର ନିନ୍ଦା କରୁଛୁ ଯେ କନ୍ଧମାଳ ମାଟିର ଲୋକକୁ ଦେଇଥିଲେ ଭଲ ହେଇଥାନ୍ତା। ବାହାରୁ ଆସିକି ଯିଏ ସିଏ କହୁଛନ୍ତି ନାଇଁ ଆମେ କନ୍ଧମାଳକୁ ସଜାଡ଼ି ଦେବୁ, କନ୍ଧମାଳର ସମସ୍ୟାକୁ ଆମେ ଦୂର କରୁଛୁ, ଏଇଟା ମିଛ। ଏବେ ଦେଖୁନାହାନ୍ତି ସାଂସଦ ଅଚ୍ୟୁତ ସାମନ୍ତ ଅଛନ୍ତି। ଆରେ ଦିନ ଥିଲା ସେ ପିଲାମାନଙ୍କୁ ନମସ୍କାର କରୁଥିଲେ, ମୁଣ୍ଡିଆ ମାରୁଥିଲେ, ସବୁ କରୁଥିଲେ। ଏଜୁକେସନ୍ ନାଁରେ ହଡ଼ପ କରି ନେଇଗଲେ ଯେ ମୁଁ ଏମ୍ପି ହେଲେ ସବୁ କିଛି ବନେଇଦେବି, ସ୍କୁଲ କଲେଜ ମେଡ଼ିକାଲ ସବୁ କରିବି ବୋଲି। କିନ୍ତୁ ତାଙ୍କ ପାଖକୁ ଫୋନ୍ ଗୋଟେ ଗଲେ ଆମକୁ କ'ଣ କରିବାକୁ ପଡ଼ୁଛି, ମାନେ ପଲ୍ଲୀରୁ ତାଙ୍କ ଆପ୍ଲିକେସନ୍ ଯିବାକୁ ପଡ଼ିବ। ଏଇଟା କି ବ୍ୟବସ୍ଥା? ଗୋଟେ ଏମ୍ପିକୁ ପୁଣି ସାକ୍ଷାତ କରିବାକୁ ହେଲେ କି କହିବାକୁ ହେଲେ ତାର ପଲ୍ଲୀରୁ ଆମେ ଆରମ୍ଭ କରିକି ମାନେ ଷ୍ଟେଟ୍ ଲେଭେଲ୍ ଯିବାକୁ ପଡ଼ିବ। ଦୁଃଖର ବିଷୟ ଏଇଟା, ଗୋଟେ ଏମ୍ପିକୁ ଆମେ ପୁଣି ଭୋଟ ଦେବୁ, ତାଙ୍କୁ ଦେଖା କରିବା ପାଇଁ ଆମେ କେତେଟା ସେକ୍ସନ୍ ଦେଇ ଗତି କରିବାକୁ ପଡ଼ିବ। ଦୁର୍ଭାଗ୍ୟ ବୋଧେ ଆମର, ତାଙ୍କୁ ତ ଦେଖା ହିଁ ମିଳୁନି। ସେଇଥିପାଇଁ ଆମେ ସମସ୍ତେ ଅଞ୍ଚଳବାସୀ ମାନେ ଜିଲ୍ଲାବାସୀ ଦାବି କରୁଛୁ ଯେ କନ୍ଧମାଳର ମାଟିର ଯେକୌଣସି ବ୍ୟକ୍ତିକୁ ଯଦି ଦିଆଯିବ ସେ ନିଶ୍ଚୟ ବିଜୟ କରିବ।
ଯଦି ଆଗାମୀ ଦିନରେ ଆପଣଙ୍କୁ ଏଭଳି କିଛି ଦାୟିତ୍ୱ ଦିଆଯାଏ, ଆପଣଙ୍କୁ ଏ କନ୍ଧମାଳ ସଂସଦୀୟ କ୍ଷେତ୍ରର ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦିଆଯାଏ, ତ ଆପଣଙ୍କୁ କ'ଣ ଲାଗୁଛି, କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖରେ ଆପଣ ପହଞ୍ଚିବେ?
ଆଜ୍ଞା ଦେଖନ୍ତୁ, ଆଉ ମୋ ପାଖରେ ହଜାରେ ମୁଦ୍ଦା। ମୁଁ ସୋସିଆଲ ୱାର୍କର, ମୋର ପରିବାର ଛାଡ଼ିକି ମଧ୍ୟ ମୁଁ ଲୋକ ସେବାରେ ସବୁବେଳେ ନିୟୋଜିତ।
ଅବିକା ମୁଁ ମିଟିଂ ବି ଥିଲା, ମୋତେ ଜଣେ ଫୋନ୍ କରୁଥିଲେ, ମୋତେ ଗୋଟେ ମହିଳାଟେ ଫୋନ୍ କରୁଥିଲେ, ମ୍ୟାଡ଼ାମ୍ କେଉଁଠି ଅଛନ୍ତି, ମୋତେ ଟିକେ ନ୍ୟାୟ ଦେବେ ବୋଲି। ମାନେ ମୋର ଇତିହାସ କହିଲେ ସାର୍ ମାନେ ଅତୁଳନୀୟ। ଆଉ ମୋ ପରିବାର ଛାଡ଼ିକି, ମୋ ଘର ଛାଡ଼ିକି, ମୋ ଦ୍ୱାର ଛାଡ଼ିକି ମୁଁ ଲୋକଙ୍କ ସେବାରେ, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ କି ମେଡ଼ିକାଲ କ୍ଷେତ୍ରରେ ଦେଖନ୍ତୁ, ସୋସିଆଲର XYZ, କି କାହାକୁ ଇନ୍ଦିରା ଆବାସ ମିଳିଲା ନାହିଁ, କାହାର ଆକ୍ସିଡେଣ୍ଟ ହେଲା, କାହାର କିଏ ରୋଗରେ ପୀଡ଼ିତ ହେଲେ, ମାନେ ସେମାନଙ୍କୁ ବି ଆମେ ସେବା ଦେଇପାରୁଛୁ। ନହେଲେ ମୁଁ କେବେ ବି ଶାନ୍ତିରେ ମାନେ ରହିପାରିବିନି। ସବୁବେଳେ ଆଉ ସବୁ ସମୟରେ ରାତି ମୁଁ ସକାଳ 8ଟାରୁ ବାହାରେ, ରାତି 10ରେ ଘରକୁ ଫେରେ। ଗୋଟେ ଲେଡ଼ି ଯଦି ସେ 8ଟାରୁ ବାହାରିକି ରାତି 10ରେ ଫେରୁଛି, ମାନେ ଭାବନ୍ତୁ ତାଙ୍କର ମାନେ ସେବାରେ କ'ଣ ମନୋଭାବ ଥିବ ବୋଲି ଆପଣ ଜାଣୁଛନ୍ତି।
ଆମେ ବିଭିନ୍ନ ଅଫିସ କିଛି ପଚାରୁଥିଲୁ, ସେ କହୁଥିଲେ କି ବିଳାସିନୀ ନାୟକ, ଆମେ ଯାହା ଲୋକଙ୍କ ପ୍ରତିକ୍ରିୟା ଦେଉଛୁ, ବିଳାସିନୀ ନାୟକ ଯେତେବେଳେ ଅଫିସର ଗେଟ୍ ଆଗରେ ଛିଡ଼ା ହେଇଯାଆନ୍ତି, ସେଠି ଅଫିସର ମାନେ ଲୁଚିବାକୁ ବସନ୍ତି କିମ୍ବା କବାଟ କିଳି ସାଇଡ୍ ହେଇଯାଆନ୍ତି କି ନାହାନ୍ତି ବୋଲି ମଧ୍ୟ ପ୍ରତିକ୍ରିୟା ଆସେ।
ଆଜ୍ଞା, ନାଇଁ, ସେଇଟା ତ ମୋର ନାହିଁ ସାର୍। ଦେଖନ୍ତୁ, ମୁଁ ଗୋଟେ ନାରୀ, ନ୍ୟାୟ ପାଇଁ ମୁଁ କେବେ ଛାଡ଼େନି। ମାନେ ନିଜ ପରିବାର ହେଲେ ବି, ଆଉ ଯଦି ଭୁଲ ହେଇଛି ସେଇଟାକୁ ଭୁଲ ବୋଲି ମୁଁ ମାନିନିଏ। ସେ ସମସ୍ତେ ଜାଣିଛନ୍ତି, ପ୍ରଶାସନ ବି ଜାଣିଛନ୍ତି, ଇଭେନ୍ ମାନେ ଚିଫ୍ ସେକ୍ରେଟାରୀ ବି ଆସିଥିଲେ। ଆଉ ଯେଉଁଟା କହୁଛନ୍ତି ଆପଣ, ଲୋକ ଯଦି ନ୍ୟାୟ ପାଇଲେନି ମୁଁ କେବେ ବି ଛାଡ଼ି ଶାନ୍ତିରେ ଶୋଇପାରିବି ନାହିଁ। ତେଣୁ ମୁଁ ନ୍ୟାୟରେ ହିଁ ଲଢ଼େଇ କରେ ଆଉ ବିଜୟ ବି ହୁଏ। ଏବେ ଦୀର୍ଘ 9 ମସିହା ଠାରୁ 23 ସାଲ ମୋତେ ଦେଖିବାକୁ ପଡ଼ିଲା ଯେ ଯାତ୍ରୀ ବିଶ୍ରାମଗାର, ମାନେ ଏଇଟା ହେଉଛି ଦାରିଙ୍ଗବାଡ଼ିର ଦାର୍ଜିଲିଂ, ଓଡ଼ିଶାର କାଶ୍ମୀର, ଏତେ ବଡ଼ ମାନ୍ୟତା ପାଇଛି। ଚାରି ଛକ ପରି ଜାଗାରେ ଲୋକ ଆସିଲେ ଦେଖିଲେ ଦାରିଙ୍ଗବାଡ଼ି ଗୋଟେ କାଶ୍ମୀର ଆଉ ଟୁରିଷ୍ଟ ପ୍ଲେସ୍, କିନ୍ତୁ ସେଇଠି ଗୋଟେ ଯାତ୍ରୀମାନଙ୍କ ପାଇଁ ବ୍ୟବସ୍ଥା ନାହିଁ। ଯେଉଁମାନେ ହନ୍ତସନ୍ତ ହେଉଥିଲେ, ସେଇଟା ତ ମୋ ଘର ନଥିଲା ନା କି ମୋ ଫ୍ୟାମିଲି ପାଇଁ ଆବଶ୍ୟକ ନଥିଲା। 9 ମସିହା ଠାରୁ ଆଜି ପର୍ଯ୍ୟନ୍ତ 23 ସାଲର ଦେଖିବାକୁ ପଡ଼ିଲା ଯାତ୍ରୀ ବିଶ୍ରାମଗାର। ଆଉ ବିଧାୟକ ଯଦି ଟିକେ ପାଟି ଖୋଲି ଦେଇଥାନ୍ତେ, ବିଜେଡ଼ି ବିଧାୟକ, ବୋଧହୁଏ ଏ ଦିନ ଦେଖିବାକୁ ପଡ଼ନ୍ତା ନାହିଁ। ତଥାପି ସଂଘର୍ଷ ମୁଁ କେବେ ହାର ମାନି ନାହିଁ। ଯେତେବେଳେ ସଫଳ ହେଇଛି, ସଫଳ ହେଲା ପରେ ମଧ୍ୟ ଆହୁରି ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ତାକୁ ବି ଆଗକୁ ମୁଁ ବଢ଼େଇବି, ଲୋକଙ୍କୁ ଯାହାହେଲେ ବି ମୁଁ ସେବା ଦେବି। ଏଇଟା ହେଉଛି ମୋର କାମ। ଅଫିସର ଡରିବା ସହିତ ସମ୍ପର୍କ ନାହିଁ। ମୋ କାମ ଯେଉଁ ପର୍ଯ୍ୟନ୍ତ ହେଇନାହିଁ, ମୁଁ କାହାକୁ ବି ଛାଡ଼ିବା ଲୋକ ନାହିଁ।
ଆପଣ ତ ପଛରେ ଲାଗି ପଡ଼ନ୍ତି, ସେ ତ ଡରିବେ ତ ଯେମିତି ହେଲେ।
ନାଇଁ, ମୁଁ ଏମିତି କିଛି ଆକ୍ସନ୍ ନିଏନି। ଯଦି ଭୁଲ ହେଇଛି, ଭୁଲକୁ ସୁଧାରିବା ପାଇଁ ଶହ ଶହ ମହିଳା ମୋ ପଛରେ ଗୋଡ଼େଇଥାନ୍ତି। ଗୋଟେ ଚିଠି ହଉ କି ଗୋଟେ ଡାକରାରେ ବି ମହିଳାମାନେ ମୋ ପିଛାରେ ଗୋଡ଼ାନ୍ତି। ଆଉ ସେ ନ୍ୟାୟ ପାଇଁ କାମ କରୁଛନ୍ତି। ସମସ୍ତେ ଜାଣିଛନ୍ତି ଯେ ବିଳାସିନୀ ଗୋଟେ ଲେଡ଼ି ରାତି 12ଟାରେ ତାର ପୁରୁଷ ପରିବାର ସମସ୍ତେ ଥାଇକି ମଧ୍ୟ ରାତି 12ଟାରେ ସେ ସବୁ ଏରିଆ ମାନେ ଗମନ କରନ୍ତି। ଯେଉଁଠି ଯେଉଁ ସମୟରେ ସେ ମୁଁ ମାନେ ମରଣକୁ ବି କେବେ ମୁଁ ଇଏ ଲାଘବ କରିବିନି। ମୋତେ କିଏ ମାରିଦେବି କହିଲେ ବି ମୁଁ ଶୁଣିବିନି। ସେଇଥିପାଇଁ ମୁଁ ସବୁବେଳେ ସବୁ ସମୟରେ ଲୋକଙ୍କର ସାହାଯ୍ୟ କରିଛି। ତେଣୁ ବିପଦ ଯଦି ଆସିବ, ବିପଦ ତା ରାସ୍ତାରେ ସିଏ ପଳେଇବ। ତେଣୁ ମୁଁ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି ଆଉ ସେ ପର୍ଯ୍ୟନ୍ତ ମୁଁ ହୁଏତ ଭିକାରୀ ହେଇଯାଇପାରେ, ମୋତେ ଅନେକ ଲୋକ ଭିକାରୀ କହିପାରନ୍ତି, ମୋର ଜମି ସବୁକିଛି ମୁଁ ତ୍ୟାଗ କରିକି ଲୋକଙ୍କ ସେବାରେ ଅଛି। ନିଶ୍ଚୟ ଆଗାମୀ ଦିନରେ ମୋତେ ସେ ଫଳଟା ମିଳିବ ବୋଲି ମୁଁ ଆଶା କରୁଛି।
ତେବେ ଆମେ ଯିବା ଯଦି ଆପଣଙ୍କର ସଂସଦୀୟ କ୍ଷେତ୍ରରେ ଯାହା ଆମେ ଜାଣୁଛୁ ବାହାରୁ ଆସିକି ଜଣେ ସାଂସଦ ହେଇଛନ୍ତି, ଯଦି ଆପଣଙ୍କ ଘରର କଥା ଜଣେ ମୁରବୀ ହିଁ ଅଧିକ ଜାଣିପାରିବ, ତ ଆପଣ ଆପଣଙ୍କ ଘର ଅଥବା ଆପଣଙ୍କ ସଂସଦୀୟ କ୍ଷେତ୍ରରେ କ'ଣ ମୌଳିକ ସୁବିଧାରୁ ଲୋକମାନେ ବଞ୍ଚିତ ଅଛନ୍ତି, ସେ ସୁବିଧାଟି ହେଲେ ସେମାନେ ଫଳପ୍ରଦ ହେବେ?
ଆଜ୍ଞା, ମୌଳିକ ସୁବିଧା ଅସୁବିଧା ସେଇଟା ତ ସମସ୍ତେ ଜାଣିଛନ୍ତି। ଆମେ ଦେଖିବାକୁ ଗଲେ ଯେଉଁଟାକି ସ୍ମାର୍ଟ ସିଟି ଭୁବନେଶ୍ୱର କଥା ଦେଖୁଛନ୍ତି, ସେଇଠି ରାସ୍ତା ଉପରେ ରାସ୍ତା, କୋଠା ଉପରେ କୋଠା ମାନେ ଗଢ଼ି ଚାଲିଛି। କିନ୍ତୁ ଆମେ କନ୍ଧମାଳ ଜିଲ୍ଲାରେ ଦେଖିବା, ଆପଣମାନେ ନ୍ୟୁଜ୍ ତ କରୁଛନ୍ତି, ଦେଖୁଛନ୍ତି ଆପଣମାନେ, ଯେଉଁଟାକି ଆମର ସୁବିଧା ଅସୁବିଧାକୁ ବାହାରକୁ ଆଣୁଛନ୍ତି। ଆଉ ସେ କ୍ଷେତ୍ରରେ ମାନେ ଦେଖିବା, ରାସ୍ତା ଭାରତ ସ୍ୱାଧୀନ ହେଲା ପରେ ମଧ୍ୟ ରାସ୍ତାଘାଟ ଏପର୍ଯ୍ୟନ୍ତ ହେଇନି। ଆଉ ସ୍କୁଲ ଗୁଡ଼ାକ ମଧ୍ୟ ଯେଉଁଟାକି କଂଗ୍ରେସ ସରକାର କରିଥିଲା, ତାକୁ ଖାଲି ଏବେ ବିଜେଡ଼ି ସରକାର ଖାଲି ଚୂନ ଦିଆ ଚାଲିଛି। ଆଉ କଂଗ୍ରେସ କ'ଣ ନ କରିଛନ୍ତି? କଂଗ୍ରେସ ସବୁ କିଛି କରିଛନ୍ତି। ବିଜେଡ଼ି କ'ଣ କରୁଛନ୍ତି? ତାକୁ ଖାଲି କଲର୍ ଦିଆ ଶିଖିଛନ୍ତି। ସେ କଲର୍ ଦେଇକି ନୂଆ ନାଁ ଦେଇକି ଚେଞ୍ଜ କରିକି ସେଇଟା ସବୁ ଚଲେଇଛନ୍ତି। ତେଣୁ ଆଜି ସ୍କୁଲ ବି ଦେଖିବା ଯଦି, ସ୍କୁଲ ବି ଅଧପନ୍ତରିଆ ହେଇକି ଅଛି। ରାସ୍ତାଘାଟ ଦେଖିବା, ମାନେ ରାସ୍ତାଘାଟ ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଆଜି ବି ମାନେ ଦେଖିବେ, ଆପଣ ଭିତରକୁ ଯାଇଛନ୍ତି, ମୋର ଭିଜୁଆଲ୍ ବି ଅଛି, ଆପଣ ଦେଖିବେ ଯେ ନଦୀ ନାଳର ପାଣି ଆଜି ବି ଭାରତ ସ୍ୱାଧୀନ ହେଲା ପରେ ମଧ୍ୟ ସେମାନେ ପାଣି ପିଉଛନ୍ତି ଲୋକ। ତାଙ୍କର ଯଦି ଭୁବନେଶ୍ୱର ପରି ଜାଗାରେ ସେମାନେ ଟ୍ୟାପ୍ ମୂଳେ ତାଙ୍କ ଘର ପାଖରେ ପାଣି ମିଳୁଛି, ଆଉ ଆମେ ଯେଉଁ ଭୋଟ ଦେଉଛୁ ସରକାରଙ୍କୁ, ଆମ ଲୋକ ଯେଉଁ ଭୋଟ ଦେଉଛନ୍ତି, ତାଙ୍କର ବହୁମୂଲ୍ୟ ଭୋଟକୁ ଯେଉଁ ସେମାନେ ସମର୍ପଣ କରୁଛନ୍ତି, ଆଉ ସେମାନେ ଯଦି ରାସ୍ତାଘାଟ ପାଉନାହାନ୍ତି, ସ୍କୁଲ ଭଲ ସ୍କୁଲଟେ ପାଇପାରୁନାହାନ୍ତି, ଖାଲି ନାମକୁ ସ୍କୁଲଟା ଅଛି।
ଏମିତି ଯେଉଁ ଅବ୍ୟବସ୍ଥା, ଆଜି ବି ପାଣି ପିଉଛନ୍ତି, ସେଇ ଚୁଆଁ ବନ୍ଧର ପାଣି ପିଉଛନ୍ତି ସେମାନେ। ଭିଜୁଆଲ୍ ବି ମୋ ପାଖରେ ଅଛି, ଆପଣ ଦେଖିଦେବେ ସେଇଟା ବି। ଆଉ ସେମିତି ମାନେ କାଲି ବି ମୁଁ ବିଡ଼ିଓଙ୍କୁ ଦେଖା କରୁଥିଲି, ସାର୍ ସ୍ୱାଧୀନ ହେଲା ପରେ ମଧ୍ୟ ଆଜି ଗୋଟେ ଗାଁରେ ମୁଁ ଦେଖୁଥିଲି 2ଟା ଚୁଆଁର ପାଣି ସେମାନେ ଆଜି ପର୍ଯ୍ୟନ୍ତ ପିଉଛନ୍ତି, ଅଙ୍ଗନବାଡ଼ି ପିଲା ବି ପିଉଛନ୍ତି, ସ୍କୁଲ ପିଲା ବି ପିଉଛନ୍ତି। ମାନେ ଏତେ ସବୁ ବ୍ୟବସ୍ଥା, ଯେଉଁ ମୌଳିକ ଅଧିକାର ଅଛି, ସେ ସୁବିଧାରୁ ଆମେ ବହୁତ କନ୍ଧମାଳ ଜିଲ୍ଲାରେ ବହୁତ ମାନେ ଇଏ ଅସୁବିଧାରେ ଅଛନ୍ତି, ସେମାନେ ପାଇପାରି ନାହାନ୍ତି। ତ ସେଇଟା ବି ମାନେ ଇଚ୍ଛା ହେଉଛି, ସବୁ ଇଚ୍ଛା ହେଉଛି ଯେ ସଂଗ୍ରାମ କରିକି ସେ କାର୍ଯ୍ୟ ଗୁଡ଼ାକ କେମିତି ଆମେ ସମାଧାନ କରିପାରିବୁ, ସେଇଟା ବି ମୋର ଅଛି। କିନ୍ତୁ ଯେତିକି ସମ୍ଭବ ହେଇପାରୁଛି, ସମୟ ଦେଇପାରୁଛି, ମୁଁ ମୋ ପାଖରେ ଯେତେ ମେସେଜ ଆସୁଛି, ମୁଁ ସେଇଟାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରୁଛି।
କେବେଠୁ ଏ ରାଜନୀତିରେ ପ୍ରବେଶ କଲେ ଆଉ କ'ଣ ଆଶା ନେଇ ରାଜନୀତିକୁ ବସିଥିଲେ? କ'ଣ ପାଇଁ ଆପଣ ରାଜନୀତିକି ବାଛିଲେ, କ'ଣ ପାଇଁ?
ଆଜ୍ଞା, ମୁଁ ରାଜନୀତିକୁ ତ ମୋ ଜୀବନରେ ଯେତେବେଳେ ମୁଁ ମ୍ୟାରେଜ୍ କଲି, ମ୍ୟାରେଜ୍ କଲା ପରେ ପ୍ରଥମ ଗୁରୁ ହେଉଛନ୍ତି ମୋ ସ୍ୱାମୀ। ଆଉ ସେତେବେଳେ ମୁଁ ସର୍ଭିସ୍ ବି ଆରମ୍ଭ କରିଥିଲି ଆଉ ଏ ସଂଗଠନ ଗୁଡ଼ାକରେ ବି କାମ କରୁଥିଲି। ଯେତେବେଳେ ସ୍ୱାମୀ ମୋତେ ବାହାରକୁ ବାହାର କରିଦେଲେ ରାଜନୀତି କ୍ଷେତ୍ରରେ, ସେଇ ସମୟରେ ମୋ ଜୀବନଟା ରାଜନୀତି ଇଏରେ ମୁଁ ଭାଇସ୍ ଚେୟାରମ୍ୟାନ୍ଟେ ହେଲି। ଭାଇସ୍ ଚେୟାରମ୍ୟାନ୍ ହେଲା ପରେ ମାନେ ଲୋକ ମୋ କାମ ଦେଖିଲେ ସମସ୍ତେ ମାନେ ଏତେ ମାନେ ବିବ୍ରତ ହେଇଗଲେ ଯେ ଗୋଟେ ମା ହେଇକି ଆମର ସବୁ ସମୟରେ ସବୁ ଟାଇମ୍ ସେ ଦିଅନ୍ତି, ସବୁ କାର୍ଯ୍ୟକ୍ରମ ଆମକୁ କରନ୍ତି। ତାପରେ ବି ମୋର ପଡ଼ୋଶୀରେ ମୁଁ ଅନକଣ୍ଟେଷ୍ଟ ଭାବେ ବି ସମିତି ସଭ୍ୟ ବି ହେଇପାରିଲି। ତାପରେ ଧୀରେ ଧୀରେ ମୋର ମାନେ ଆଗ୍ରହ ବଢ଼ି ଚାଲିଲା ଯେ ମୁଁ କେମିତି ମାନେ ଲୋକଙ୍କର ସେବା କରିବି ଆଉ ଲୋକଙ୍କୁ କେମିତି ନ୍ୟାୟ ଦେବି। ଆଉ ମୋ ମାନେ ଇଚ୍ଛା ହେଲା ମୁଁ କେମିତି ଗୋଟେ ସମାଜରେ ଗୋଟେ ପ୍ରତିଷ୍ଠିତ ନାରୀ ହେବି, ଲୋକଙ୍କୁ କେମିତି ସେବା ଦେବି, ତାଙ୍କ ସେବା କଲେ ମୋତେ ଭଲ ଲାଗେ ସେଗୁଡ଼ାକୁ। ଆଉ ସେଇଥିପାଇଁ ମୁଁ ରାଜନୀତିକୁ ବାଛିଲି। କିନ୍ତୁ ଖାଲି ବିଫଳ ହିଁ ବିଫଳ ହେଲି, କିନ୍ତୁ ଲୋକ ମୋ ସାଙ୍ଗରେ ଅଛନ୍ତି, ସେଇଟା ପାଇଁ ମୁଁ ବେଶୀ ଗର୍ବ କରେ। ଯେହେତୁ ଅନ୍ୟମାନେ ତ ଏମିତି ରାଜନୀତି କଲେ ଶତ୍ରୁତା ବି ବଢ଼େ, ଆଉ ସମସ୍ତେ ତ ମୋତେ ସପୋର୍ଟ କରନ୍ତି କି ନ କରନ୍ତି ସେଇଟା ତ ଲୋକ ବି ଜାଣିଛନ୍ତି। କିନ୍ତୁ ଲୋକ ଯେଉଁ ଭାବରେ ମୋତେ ମାନେ ସମର୍ଥନ ଦିଅନ୍ତି, ଆଉ ସେଇଟା ମୋ ପାଇଁ ବେଶୀ ଗ୍ରେଟ୍।
ବିଳାସିନୀ ହାର ମାନିବା ଶିଖିନି ୟାର ଅର୍ଥ?
ବିଳାସିନୀ ସାର୍ କେବେ ବି ହାର ମାନିବା ଶିଖିନି। ଯଦି ହାର ମାନିଥାନ୍ତା, ସିଏ ବୋଧେ ସେବାରେ ଜାଗ୍ରତ ହେଇନଥାନ୍ତେ। ତେଣୁ ମୁଁ ଆଶା କରୁଛି ଯେ ମୋ ଲୋକ ଏ ଜିଲ୍ଲାବାସୀ ହଉ କି ଓଡ଼ିଶାବାସୀ ବି ହଉ, ଆଉ ସମସ୍ତେ ମୋ ସାଥିରେ ଥାଆନ୍ତି। ଆଉ ସବୁବେଳେ ମୁଁ ଗରିବ ଲୋକର ସାଥିରେ ହିଁ ଥାଏ ଆଉ ସମସ୍ତଙ୍କ ସାଥିରେ ରୁହେ। ଧନୀ ଗରିବ ସେମିତି କିଛି ମୋର ଭାବ ନାହିଁ, କିନ୍ତୁ ସବୁବେଳେ ସବୁ ସମୟରେ ଆଉ ପରୀକ୍ଷା ସଦୃଶ ବି ବୋଧେ ମୋତେ ସମସ୍ତେ ସେଇ ସମୟରେ ସେଇ ଦରିଦ୍ର ଲୋକମାନେ, ସେଇ ଅସହାୟ ବ୍ୟକ୍ତିମାନେ ବି ମୋତେ ଯୋଡ଼ି ହୁଅନ୍ତି, ଆଉ ସେଇଟା ମୋତେ ଭଲ ଲାଗେ। ଆଉ ମୁଁ ସବୁବେଳେ ଫିଲ୍ କରେ ଯେ ମୁଁ କିଛି ମାନେ ହେଇପାରିଲିନି, ଯଦି ହେଇଥାନ୍ତି ଆହୁରି ବହୁତ କିଛି ଲୋକଙ୍କୁ ସେବା ଦେଇଥାନ୍ତି। ଦେଖନ୍ତୁ, ଗଜପତି ବି ଯାଇଥିଲି, ସେଇଠି ବି ଯେତେବେଳେ ପହଞ୍ଚିଲି, ସେଇଠି ବି ଲୋକମାନେ ଏତେ ମାନେ ଭାବରେ ମୋତେ ଆଗ୍ରହ ପ୍ରକାଶ କଲେ, ସେମାନେ ମୋତେ ବାରମ୍ବାର ଡାକିଲେ, କିନ୍ତୁ ମୁଁ ସେବା ଦେଇପାରୁନି। ଗଞ୍ଜାମ ଯାଇଥିଲି, ସେଇଠି ବି ମହିଳାମାନେ ମୋତେ ଘର ବି ଦେବାକୁ ଚେଷ୍ଟା କଲେ, ଆମେ ଖାଇବା ଦେବୁ, ଘର ଦେବୁ, ସବୁ କିଛି ଦେବୁ, ତାପରେ ଆମ ସେବା କରନ୍ତୁ। ସେଇଠି ବି ବହୁତ ଚେଷ୍ଟା କରିକି ଆମେ କାମ କରିଥିଲୁ। ମୋ ସାଙ୍ଗରେ ବି ଗୋଟେ ମହିଳା ଥିଲେ, ସେ ଏକ୍ସପାୟାର୍ଡ଼ କରିଗଲେ। ଆଉ ଆମେ 2ଟା ମହିଳା ଥିଲୁ ଯେ ଖାଇବା ବି ଭୁଲି ଯାଉ, ଆମେ ଖାଇବା ଭୁଲି ଯାଉ। ମାନେ ସବୁବେଳେ ସବୁ ସମୟରେ ଆମ ପାଖରେ କିଛି ନା କିଛି ପ୍ରୋବ୍ଲେମ୍ ଆସିକି ଠିଆ ହୁଏ। ଏସବୁ ସମସ୍ୟାକୁ ଆମେ ମାନେ ଆପଣ ଯେଉଁଟା କହୁଥିଲେ ପ୍ରଶାସନ ଡରନ୍ତି, ଏସବୁ ଯେଉଁ କୁହନ୍ତି, ଆଉ ସେଇଟା ଠିକ୍। ସେମାନେ ଦଳେ ମହିଳା ଆଣିକି ପହଞ୍ଚିଯିବେ କି ଏମିତି ସବୁ ଭାବନ୍ତି। ଆଉ ସେଇଥିପାଇଁ ମୁଁ କାମ ବି ସକ୍ସେସ୍ ହୁଏ, କହିବା ପୂର୍ବରୁ ମୋର କାମ ସକ୍ସେସ୍ ହୁଏ, ସେଇଟା ମୋତେ ଟିକେ ଭଲ ଲାଗେ। ଆଉ ଅଫିସର ମାନେ ବି ମୋତେ ସେତିକି ସୁଯୋଗ ବି ଦିଅନ୍ତି, ଯେହେତୁ ମୁଁ କଣ୍ଟ୍ରାକ୍ଟିଂ କରେ ନାହିଁ କାହାଠାରୁ, ଏ ପିସି ଫିସି ଏ ଧନ୍ଦା ମୋର ନାହିଁ। ଭାଇସ୍ ଚେୟାରମ୍ୟାନ୍ ଥିଲି ସେତେବେଳେ ବି ମୁଁ ପିସି ମାଗି ନାହିଁ, ମୋତେ ଲାଜ ଲାଗେ, ତ ସେଇଥିପାଇଁ ମୁଁ କାହାକୁ ମାଗେନି। ଏମିତି ହୁଏତ ମୁଁ ସ୍ନେହରେ ପ୍ରେମରେ ଭଲ ପାଇବା ଥାଏ ବୋଲି କାହାଠୁ କେମିତି ପଇସା ପତ୍ର ନେଇକି ଲୋକ ସେଇ ପଇସା ବି କିଛି ମେଡ଼ିକାଲ ଖର୍ଚ୍ଚରେ, କିଛି ଅନ୍ୟ ସେବାରେ ବି ନିୟୋଜିତ କରେ। ଆଉ ଏବେ ବି ମାନେ ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ଲୋକମାନେ ଯାଇପାରନ୍ତି ନାହିଁ, ଗାଡ଼ି ଭଡ଼ା ନାହିଁ, ଏସବୁ ନାହିଁ, ତାର ଗୋଟେ ବ୍ୟବସ୍ଥା ବି କରିଛି ରିସେଣ୍ଟଲି। ସେମାନେ ଯିବେ ଗଞ୍ଜାମ ଯିବେ, ବାଲୁଗାଁରେ ଚିକିତ୍ସା ହେବେ, ଆଉ ସେ ବ୍ୟବସ୍ଥା ବି କରୁଛୁ। ଯଦି ପଇସା ବି ନ ମିଳେ ମୁଁ ପ୍ରଶାସନକୁ ମାଗେ, ସାର୍ ଟିକେ ସାହାଯ୍ୟ କରନ୍ତୁ, ଆଉ ମୋ ପାଖରେ ବି ପଇସା ନାହିଁ, ମୁଁ ତ ସର୍ଭିସ୍ କରୁନି, ଆଉ ସେବା କରି ମୋ ଜୀବନ ସବୁ ସରିଗଲା। ତ ପ୍ରଶାସନ ବି ମାନେ ସେମାନେ ବି ମୋତେ ସାହାଯ୍ୟ କରନ୍ତି, ଆଉ ସେ ସାହାଯ୍ୟରେ ବି ଲୋକମାନଙ୍କର ସେବା ମିଳିଥାଏ। ଆଉ ସେତେବେଳେ ବହୁତ ଚେଷ୍ଟା କରିକି ମୁଁ ମାଡ଼ ବି ଖାଇଛି ଆଉ ଶାନ୍ତି ଫେରେଇଛି ମୁଁ ଏକା ନାରୀ। ମୁଁ ସେତେବେଳେ ବଣ ପାହାଡ଼ ସବୁ ବୁଲି ପଳାନ୍ତି, ଭୟରେ ପଳାନ୍ତି, ମୁଁ ନିଜେ ଯାଇକି ବାମୁଣୀ ଗାଛ ବହୁତ ଚେଷ୍ଟା କରିଛି। ଆଉ ମିଟିଂ ପିସ୍ କମିଟି ହେଲେ ବି ସେଇଠି ବି ମୁଁ କାହାକୁ ଡରିବିନି।
ଏମିତି ମାନେ ମୋ ଚେଷ୍ଟାରେ ମୁଁ ପିସ୍ ଫେରେଇ ପାରିଛି 7-8 ଦଙ୍ଗା। ବହୁତ କଷ୍ଟ ସହିଛି ମୋ ଜୀବନରେ। ଇଚ୍ଛା ହେଉଛି, ମୋ ପାଖରେ ତ କିଛି ନାହିଁ, ଏମିତି କିଛି ନାହିଁ। ଆଉ ଆପଣ ବିଶ୍ୱାସ ବି କରିବେ ନାହିଁ, ମାନେ ଘରଟେ ବି କରିଥିଲି, ଆଉ ସେ ଘରଟା ପ୍ରଶାସନ ହିଁ ଭାଙ୍ଗିଦେଲେ। ଆଉ ସେ ପରିସ୍ଥିତିରେ ମୁଁ ଦାରିଙ୍ଗବାଡ଼ି ଆସିଲି। ମୋର ସବୁ କିଛି ଥାଇ ମଧ୍ୟ ଲୋକଙ୍କ ସେବା ପାଇଁ ବୋଲି ମୁଁ ଗାଁ ଛାଡ଼ିକି ଆସିଲି। ଗାଁ ଛାଡ଼ିକି ଆସିଲା ପରେ ଘର ଖଣ୍ଡେ ବି କରିପାରିଲି ନାହିଁ, ନା କଣ୍ଟ୍ରାକ୍ଟିଂ କଲି ନା ଘର ବି କରିପାରିଲି। ଆଉ ଏମିତି ଗୋଟେ ପରିବାର ସହିତ ମୁଁ ଅଛି, ଆଉ ସେ ପରିସ୍ଥିତି ଦେଇ ଗତି କରୁଛି, କିନ୍ତୁ ମୁଁ କେବେ ବି ସେବାରେ ହାର ମାନିବି ନାହିଁ।
ଯଦି ଏବେ ଯିବା ନିର୍ବାଚନ ଉପରକୁ, ଯଦି ନିର୍ବାଚନରେ ଏବେ ଯେହେତୁ କନ୍ଧମାଳ ସଂସଦୀୟ କ୍ଷେତ୍ର ନେବା, ଲୋକମାନେ କ'ଣ ଦେଖିକି ଭୋଟ ଦେବେ ବୋଲି ଆପଣ ଲାଗୁଛି? ପ୍ରାର୍ଥୀ, ଦଳ ନା ପ୍ରଗତିକୁ ଦେଖିବେ, ଆଉ ନା ଲୋକମାନେ ଅର୍ଥରେ ବଶୀଭୂତ ହେଇକି ଭୋଟ ଦେବେ?
ନାଇଁ, ଲୋକ ବି ତ ଅର୍ଥରେ ମାନେ ଜାଣିପାରନ୍ତି ନାହିଁ ବୋଲି ଅର୍ଥରେ ବି ବଶୀଭୂତ ହୁଅନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଦୁଇଟା ଯାକ ଦେଖିବା, ମାନେ ରାଜ୍ୟ ସ୍ତରରେ ବି ଦେଖିବା, ସେଣ୍ଟ୍ରାଲରେ ବି ଦେଖିବା। ଆଉ ଯିଏକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ଇତିହାସ କହିଲେ ନ ସରେ। ଆଉ ଯେଉଁଟାକି ରିସେଣ୍ଟଲି ଆମର ମଣିପୁର ଇସ୍ୟୁ କଥା ଦେଖିଲେ, ଗୋଟେ ମହିଳାଙ୍କୁ ରାଜରାସ୍ତାରେ ଉଲଗ୍ନ କରିକି କେମିତି ତାଙ୍କୁ ମାନେ ବ୍ୟବହାର କରାଗଲା, କେମିତି ରେପ୍ କେମିତି କ'ଣ କରାଗଲା, ସେଇଟା ମାନେ ଇତିହାସରେ ଆଉ କେବେ ବି ଲିଭେଇ ହେବନି। ଆଉ ଜଣେ ଯିଏକି ଦେଶର ରକ୍ଷା କରୁଛନ୍ତି, ସେ ଭାଇଙ୍କର ସ୍ତ୍ରୀକୁ ଯଦି ରେପ୍ କରାଗଲା, ସୁରକ୍ଷା ଯିଏ ଆମକୁ ଦେଉଛନ୍ତି, ଯଦି ନରେନ୍ଦ୍ର ମୋଦି ଶାନ୍ତିରେ ଶୋଇପାରୁଛନ୍ତି, ସେଇ ସୁରକ୍ଷା ବାହିନୀ ପାଇଁ ଆଜି ଶୋଇପାରୁଛନ୍ତି। ଆଉ ସେଭଳି ଘର, ସେଭଳି ବ୍ୟକ୍ତିଙ୍କର ସ୍ତ୍ରୀକୁ ସେ ସୁରକ୍ଷା ଦେଇପାରିଲେ ନାହିଁ। ଆଉ ଦେଖନ୍ତୁ ଯେ ଯେଉଁ ମିଛ କଥା ଯଦି କହୁଛନ୍ତି ବୋଇଲେ ପ୍ରଧାନମନ୍ତ୍ରୀ ହିଁ ବୋଧେ ବହୁତ ମିଛ କୁହନ୍ତି। ମାନେ ଲୋକ ବୁଝିପାରନ୍ତି ନାହିଁ, ଲୋକ ଜାଣିପାରନ୍ତି ନାହିଁ, ମିଛକୁ ବେଶୀ ଗ୍ରହଣ କରନ୍ତି ନା, ସତକୁ ଲୋକ ଗ୍ରହଣ କରନ୍ତି ନାହିଁ। କିନ୍ତୁ ମୁଁ ଆଜିକା ଡେଟ୍ରେ ଦେଖୁଛି ଲୋକ ବହୁତ ଶିକ୍ଷା ମାନେ ଶିଖି ସାରିଲେଣି, ବହୁତ କିଛି ଦେଖି ସାରିଲେଣି ତାଙ୍କ ଜୀବନରେ। ଏପଟେ ଦେଖିବାକୁ ଗଲେ ଦରଦାମ ହୁ ହୁ ହେଇକି ବଢ଼ିଲା, ଲୋକ ଖାଇବାକୁ ପାଇଲେ ନାହିଁ, ଲୋକ କିଣି ପାରିଲେନି। ତେଲ ରେଟ୍ ଦେଖିବା, ଡାଲି ରେଟ୍ ଦେଖିବା, ମାନେ ଏମିତି ଏବେ 200 ଟଙ୍କା ଟମାଟୋ କିଲୋ ଯେଉଁଟା ଦେଖିଲେ ଆମେ ଦେଖିବାକୁ ପଡ଼ିଲା। ଦେଶକୁ ତ ବିକି ସାରିଲେଣି ସବୁ, ମାନେ କମ୍ପାନୀ ଇଣ୍ଡଷ୍ଟ୍ରି ଗୁଡ଼ାକ ବିକି ସାରିଲେଣି, ଆଉ ତ ବିକିବାର ତାଙ୍କ ପାଖରେ କିଛି ନାହିଁ। ଲୋକ ଜାଣି ସାରିଲେଣି, ମାନେ ଛୋଟରୁ ବଡ଼ ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କର ବାହାବା ସବୁ ବୁଝି ସାରିଲେଣି। ଏପଟେ ଯଦି ଆମେ ବିଜେଡ଼ି କଥା ଦେଖିବା, ବିଜେଡ଼ି କଥା ଦେଖିବା, ନବୀନ ବାବୁଙ୍କ କଥା ଦେଖିବା, ଆଉ ବୋଧେ ଆମର ଯେଉଁଟାକି ପାଣ୍ଡିଆନ ବାବୁ କଥା ଦେଖୁଛନ୍ତି, ଯେଉଁ ମହିଳାମାନଙ୍କୁ ଯେଉଁ ବାହାବା ମାରୁଥିଲେ, ଆଜି ସେ ମହିଳାମାନେ ହିଁ ତାଙ୍କ କଛା ଖୋଲି ଦେଇଛନ୍ତି। ଆଉ ସେ ନିଜେ ଦେଖିଛନ୍ତି, ସେ ଭୟରେ ଯଦି ମହିଳା ଯେତେବେଳେ ହିଂସ୍ର ହେଇଯାଏ, ତାକୁ ଆଉ ଶ୍ରୀଖଣ୍ଡି ବି ମାନେ ଶ୍ରୀଖଣ୍ଡି ଠାରୁ ବି ସେ ବଳିଯିବ। ତେଣୁ ନାରୀ ମାୟାଙ୍କୁ କେହି ବି ମାନେ ପାରିବେ ନାହିଁ। ସିଏ ନାରୀ ଭୋଟଙ୍କୁ ଦେଖିକି, ସିଏ ନାରୀମାନଙ୍କୁ ଦେଖିକି ଏଇଟା ସ୍କିମ୍ ଦେଲି, ସେଇଆ ସ୍କିମ୍ ଦେଲି ବୋଲି ନାରୀମାନଙ୍କୁ ନେଇକି ସେ ସବୁ କରୁଥିଲେ। ଏବେ ତ ଖୋଲି ଫିଙ୍ଗିଦେଲେ, ଖାଇବା ଦେଲେନି, ଇଏ ଦେଲେନି, ସବୁ ମୁଖା ଖୋଲିଦେଲେ ମହିଳାମାନେ। ତ ସମସ୍ତେ ଜାଣି ସାରିଲେଣି, ଛତା ଗୋଟେ, ଶାଢ଼ୀ ଗୋଟେ, ମୋବାଇଲ ଗୋଟେ, ସ୍କୁଟି ଗୋଟେ, ଦେଖୁନାହାନ୍ତି, ମାନେ ବିଭିନ୍ନ ଜିନିଷ ସିଏ ଖାଲି ନୂଆ ନୂଆ ସ୍କିମ୍, ଖାଲି ନାମକୁ ମାତ୍ର।
ଶୁଣୁଥିଲେ, ଆମ ସହିତ ଥିଲେ ବିଳାସିନୀ ନାୟକ, ତାଙ୍କର ବିସ୍ଫୋରକ ବୟାନ ଶୁଣିଲେ। 2024 ନିର୍ବାଚନରେ ଯାହା ତାଙ୍କର ମତ ରହିଛି କି କନ୍ଧମାଳ ସଂସଦୀୟ କ୍ଷେତ୍ରରୁ ଜଣେ ଲୋକଙ୍କୁ ଦାୟିତ୍ୱ ଦିଆଯାଉ, ଯେକୌଣସି ଦଳ ହେଉ, ଏବଂ ତା ସହିତ ଏଠି ତାଙ୍କର ମତ ଥିଲା କି କନ୍ଧମାଳ ସଂସଦୀୟ କ୍ଷେତ୍ର ତଥା ଓଡ଼ିଶାରେ କେବଳ କଂଗ୍ରେସ ହିଁ ବାଜିମାତ କରିବ। ଲୋକମାନେ ସମସ୍ତ କଥା ବୁଝି ସାରିଲେଣି। ତେବେ ଦେଖାଯାଉ 2024 ନିର୍ବାଚନର ଫଳାଫଳ ହିଁ କହିବ କନ୍ଧମାଳ ତଥା ଓଡ଼ିଶା କାହାର। ଦାରିଙ୍ଗବାଡ଼ିରୁ ସତ୍ୟନାଥ ପ୍ରଧାନଙ୍କ ସହ ଅରୁଣ ଦେ, କାମ୍ୟ ଟିଭି।